ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ।
ପ୍ରଥମ କୋଶ୍ଚିନ୍, ପ୍ରତିଦିନ ସକାଳେ କ'ଣ ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହେ? ଅପସନ୍ ଏ ଲେମନ୍ ଜଳ, ଅପସନ୍ ବି ଚା, ଅପସନ୍ ସି କଫି, ଅପସନ୍ ଡି ଥଣ୍ଡା ପାଣି। ଭିଡ଼ିଓକୁ ପ୍ରଥମ ଥର ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆନ୍ସର୍ ହେଉଛି ଅପସନ୍ ଏ ଲେମନ୍ ଜଳ। ଆଗକୁ ଏମିତି ମଧ୍ୟ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ।
ନେକ୍ସଟ କୋଶ୍ଚିନ୍, କେଉଁ ପାନୀୟ ପିଇଲେ ହାଇ ବ୍ଲଡ଼ ପ୍ରେସର କମିଯାଏ? Option A green tea, option B soda, option C ମିଠା ଚା, ଅପସନ୍ ଡି ଦୁଗ୍ଧ। ଆନ୍ସର୍ ହେଉଛି option A green tea. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଇଲେ ବ୍ଲଡ଼ ପ୍ରେସର ସ୍ଥିର ରହେ? ଅପସନ୍ ଏ ନଡ଼ିଆ ପାଣି, option B cold drink, option C beer, option D ଚିନି ପାଣି। ଆନ୍ସର୍ ହେଉଛି ଅପସନ୍ ଏ ନଡ଼ିଆ ପାଣି। ନେକ୍ସଟ କୋଶ୍ଚିନ୍, ଯେଉଁ ପାନୀୟରେ ମ୍ୟାଗ୍ନେସିୟମ୍ ଥାଏ ତାହା ବ୍ଲଡ଼ ପ୍ରେସର ପାଇଁ ଭଲ କାହାକୁ? ଅପସନ୍ ଏ ଡାଳିମ୍ବ ରସ, ଅପସନ୍ ବି ଆମ୍ବ ରସ, ଅପସନ୍ ସି ଲିଚୁ ରସ, ଅପସନ୍ ଡି କୋଲା। ଆନ୍ସର୍ ହେଉଛି ଅପସନ୍ ଏ ଡାଳିମ୍ବ ରସ। ନେକ୍ସଟ କୋଶ୍ଚିନ୍, କେଉଁ ହର୍ବାଲ ଜଳ ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରହେ? ଅପସନ୍ ଏ ତୁଳସୀ ପାଣି, option B soda, option C ଥଣ୍ଡା ଚା, ଅପସନ୍ ଡି କଫି। ଆନ୍ସର୍ ହେଉଛି ଅପସନ୍ ଏ ତୁଳସୀ ପାଣି। ନେକ୍ସଟ କୋଶ୍ଚିନ୍, ଲେମନ୍ ଜଳ କେତେ ସମୟରେ ପିଇଲେ ଲାଭକାରୀ? ଅପସନ୍ ଏ ସକାଳେ ଖାଲି ପେଟରେ, ଅପସନ୍ ବି ରାତିରେ, ଅପସନ୍ ସି ଭୋଜନ ପରେ, ଅପସନ୍ ଡି ଘୁମ ପୂର୍ବରୁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆନ୍ସର୍ ହେଉଛି ଅପସନ୍ ଏ ସକାଳେ ଖାଲି ପେଟରେ। ନେକ୍ସଟ କୋଶ୍ଚିନ୍, ବ୍ଲଡ଼ ପ୍ରେସର ରୋଗୀଙ୍କୁ କେଉଁ ପାନୀୟ ଏଡ଼ାଇବା ଉଚିତ? Option A soda, option B lemon ଜଳ, option C green tea, option D ତୁଳସୀ ପାଣି। ଆନ୍ସର୍ ହେଉଛି option A soda. Next question, ମେଥି ଜଳ ପିଇଲେ କେଉଁ ରୋଗରେ ଲାଭ ମିଳେ? Option A blood pressure, option B ଥଣ୍ଡା, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଆମାଶୟ ରୋଗ। ଆନ୍ସର୍ ହେଉଛି option A blood pressure. Next question, ରସୁଣ ଜଳ ପିଇଲେ କେଉଁ ଲାଭ ମିଳେ? ଅପସନ୍ ଏ ରକ୍ତ ପରିଷ୍କାର ହୁଏ, ଅପସନ୍ ବି ଚର୍ମ ସୁନ୍ଦର, ଅପସନ୍ ସି ଅସ୍ଥି ଶକ୍ତି, ଅପସନ୍ ଡି ଦାନ୍ତ ଦର୍ଦ। ଆନ୍ସର୍ ହେଉଛି ଅପସନ୍ ଏ ରକ୍ତ ପରିଷ୍କାର। ନେକ୍ସଟ କୋଶ୍ଚିନ୍, କେଉଁ ପାନୀୟ ହାଇ ବିପି ଓ ଲୋ ବିପି ଦୁହେଁ ପାଇଁ ସହାୟକ କରେ? ଅପସନ୍ ଏ ନଡ଼ିଆ ପାଣି, ଅପସନ୍ ବି ଲେମନ୍ ଜଳ, option C aloe vera juice, option D green tea. Answer ହେଉଛି ଅପସନ୍ ଏ ନଡ଼ିଆ ପାଣି। ନେକ୍ସଟ କୋଶ୍ଚିନ୍, ଗାଜର ରସ ପିଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଅପସନ୍ ଏ ଯକୃତ ବା ଲିଭର, ଅପସନ୍ ବି ହୃଦୟ ବା ହାର୍ଟ, ଅପସନ୍ ସି ଫୁସଫୁସ ବା ଲଙ୍ଗସ, ଅପସନ୍ ଡି ଚକ୍ଷୁ ବା ଆଇଜ୍। ଆନ୍ସର୍ ହେଉଛି ଅପସନ୍ ବି ହୃଦୟ ବା heart. Next question, aloe vera juice ପିଇଲେ କେଉଁ ରୋଗ ନିୟନ୍ତ୍ରଣ ହୁଏ? ଅପସନ୍ ଏ ଜ୍ୱର, option B blood pressure, option C cholesterol, option D ଦାନ୍ତ ଦର୍ଦ। ଆନ୍ସର୍ ହେଉଛି option B blood pressure.
ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀନ୍ ଟିରେ କେଉଁ ଉପାଦାନ ରହିଥାଏ? Option A antioxidant, option B ଅଧିକ ଚିନି, option C soda, option D ଅମ୍ଳ। ଆନ୍ସର ହେଉଛି option A antioxidant. Next question, ତୁଳସୀ ପତ୍ର ପାଣି କାହା ପାଇଁ ଉପକାରୀ? ଅପସନ୍ ଏ ବ୍ଲଡ଼ ପ୍ରେସର ଓ ସର୍ଦ୍ଦି କାଶ, ଅପସନ୍ ବି ଖାଦ୍ୟ ପାଚନ, ଅପସନ୍ ସି ଚର୍ମ ସୁନ୍ଦରତା, ଅପସନ୍ ଡି ହାଡ଼ ଶକ୍ତି। ଆନ୍ସର ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର ଓ ସର୍ଦ୍ଦି କାଶ। ନେକ୍ସଟ କ୍ୱେଶ୍ଚିନ୍, ରସୁଣ ଜଳ ପିଇବା ସମୟ କେବେ ଭଲ? ଅପସନ୍ ଏ ଖାଇବା ପରେ, ଅପସନ୍ ବି ଘୁମ ପୂର୍ବରୁ, ଅପସନ୍ ସି ସକାଳେ ଖାଲି ପେଟରେ, ଅପସନ୍ ଡି ରାତି ମଝିରେ। ଆନ୍ସର ହେଉଛି ଅପସନ୍ ସି ସକାଳେ ଖାଲି ପେଟରେ। ନେକ୍ସଟ କ୍ୱେଶ୍ଚିନ୍, ଲେମନ ଜଳ ସହିତ ମଧୁ ଦେଲେ କେଉଁ ଲାଭ ମିଳେ? ଅପସନ୍ ଏ ମୋଟାପଣ ବଢ଼େ, ଅପସନ୍ ବି ରକ୍ତଚାପ ନିୟନ୍ତ୍ରଣ ଓ ପାଚନ ଶକ୍ତି, ଅପସନ୍ ସି ଶରୀର ଗରମ ହୁଏ, ଅପସନ୍ ଡି ଘୁମ ଭଲ ହୁଏ। ଆନ୍ସର ହେଉଛି ଅପସନ୍ ବି ରକ୍ତଚାପ ନିୟନ୍ତ୍ରଣ ଓ ପାଚନ ଶକ୍ତି ବୃଦ୍ଧି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଯୋଗ ସହିତ କେଉଁ ପାନୀୟ ବ୍ଲଡ଼ ପ୍ରେସର ପାଇଁ ଭଲ? ଅପସନ୍ ଏ ତୁଳସୀ ଓ ଲେମନ ଜଳ, ଅପସନ୍ ବି ଥଣ୍ଡା କଫି, ଅପସନ୍ ସି ଚିନି ପାଣି, ଅପସନ୍ ଡି ନିମ୍ବୁ ସୋଡ଼ା। ଆନ୍ସର ହେଉଛି ଅପସନ୍ ଏ ତୁଳସୀ ଓ ଲେମନ ଜଳ। ନେକ୍ସଟ କ୍ୱେଶ୍ଚିନ୍, ନଡ଼ିଆ ପାଣି କେତେ ଦିନ ରେଗୁଲାର ପିଇଲେ ଫଳ ମିଳେ? ଅପସନ୍ ଏ ସପ୍ତାହେ ଥରେ, ଅପସନ୍ ବି ପ୍ରତିଦିନ ଥରେ 1 କପ୍, ଅପସନ୍ ସି ମାସେ ଥରେ, ଅପସନ୍ ଡି ଦିନେ 3 କପ୍। ଆନ୍ସର ହେଉଛି ଅପସନ୍ ବି ପ୍ରତିଦିନ 1 କପ୍। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀନ୍ ଟି କେତେବେଳେ ପିଇଲେ ଭଲ? ଅପସନ୍ ଏ ଦିନେ ଦୁଇଥର, ଅପସନ୍ ବି ଦିନେ ପାଞ୍ଚ ଥର, ଅପସନ୍ ସି ସପ୍ତାହେ ଥରେ, ଅପସନ୍ ଡି ଭୋଜନ ସମୟରେ। ଆନ୍ସର ହେଉଛି ଅପସନ୍ ଏ ଦିନେ ଦୁଇଥର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାକୃତିକ ପାନୀୟ ହୃଦୟକୁ ଶକ୍ତ କରେ? ଅପସନ୍ ଏ ଡାଳିମ୍ବ ରସ, option B soda, option C coffee, option D lassi. Answer ହେଉଛି ଅପସନ୍ ଏ ଡାଳିମ୍ବ ରସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।